ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର୍ ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ଆଜି ଏଇଟା ସକାଲୁ ସକାଲୁ ଏକା ଷ୍ଟାର୍ଟ କରିଦେସି ବେଲି। ଚାହା ହେଇ ସାରିଲାନ, ଆରୁ ଦାଇଲ ଟିକେ ବସେଇ ଦେଇଛେଁ, ଗୁରସ୍ ଟିକେ ବସେଇ ଦେଇଛେଁ। ଆର୍ କାଲି ରାତିରେ କିନି ଆଲୁ ପରଟା ବନେଇଥିଲୁ ଆରୁ ପନିର ତରକାରୀଟା କରାହେଇଥିଲା। ବଇଲେ ଦୁଇ ପଟ ରହିଯାଇଛି ପରଟା, ବଇଲେ ମୁଇଁ ଖାଇଦେମି ନ ବଇଲେ ସେମାନକେ। ଆର୍ ତୁମେ କାଣା କାଣା ଆନବ କରନ ଆନ, ଆର୍ ମୁଇଁ ଟିଫିନ୍ ବନଉନ ଆଜି ବୋଇଲି। ଆର୍ ଆମର୍ ଇତି ମାନେ ନିନ କିନି ଯାଇଛନ୍, ଦୁଇ ମା ଛୁଆ ବଲାଙ୍ଗୀର ଯାଇଛନ୍। ଆମର୍ ବୋଇର ଦେହ ଟିକେ ଭଲ୍ ନିନ ବୋଲକେ। ବେଲେ ଆଜି ଦାଇଲରେ ମୁଇଁ ଏତେ ଗୁନ୍ଦଲେ ହେଲିନ, ଏତେ ଗୁନ୍ଦଲେ ହେଲିନ ଯେ ନି କହୁନୁ। ଏଇଟା ଦାଇଲ କେତେବେଲେ ବି ସେ ଲେସଡ଼େଇ ଯାଇଛେ କିନି, ଯେତେ ଭାଜୁଥିଲେ ବି ନି ହଉଥିଲା। ଏହେଦେ ଯେ ହେଲା, ଏଇଟା ଦାଇଲକେ ଦଲି ଦେଲି ଆରୁ ଛରି ଦେଲି। ଆର୍ ଗୋଟା ଗୋଟା ପାତଲଘଣ୍ଟା ଆର୍ ଚଟନି ପତ୍ର ଗୋଟା ଗୋଟା ଦେଇଦେମିନ। ଦାଇଲକେ ଲଗେଇଦେଲି ଆର୍ ନୁନ୍ ହଳଦୀ ଯେତେ ଲାଗ୍ବାର୍ କଥା ଦେଇଦେମି। ଭାତ ପାନି ଟିକେ ବି ସିଆଡ଼େ ବି ବସେଇଦେଲିନ। ଗୁରସ୍ ଯେନ୍ତା ହେଇଗଲା ତାହାକେ ଓହ୍ଲେଇଦେଲି ଆର୍ ଭାତ ପାନି ବସେଇଦେଲି। ଆର୍ ମୋରଟା ଭାତ ପାନି ବି ଫୁଟି ଆଇବାନ। ଦେଖିଲି ଯେ ଭାତ ପାନି ବି ଫୁଟି ଯାଇଥିଲାନ, ଇଆଡ଼େ ଦାଇଲ ବସେଇ ଦେଇଛେଁ। ଦେଖୁନ୍, ମୋର୍ ଭାତ ପାନି ପୁରା କେତେ ଜୋର ଫୁଟି ଯାଇଥିଲାନ। ବେଲେ ଚୁର୍ ନି ଜାଲବାନ, ଏଟା 2 ଦିନ ହେଲାନ। ଏଇଟା ସେ ମୋର୍ ସାନ ଭଉଣୀ ହେଟା ଟିଚର୍ ଅଛି, ବେଲେ ସେ ଗାଧି ଗୁଧା କରି ଆଇଲା, ଟିଫିନ୍ ବାଢ଼ି ଯାଇଛେ ତାର୍ ଲାଗି। ସେ ଖାଇବା ଆର୍ ସ୍କୁଲ ଯିବା କିନି। ଆର୍ ଦାଇଲରେ ଟିକେ ଜହ ପାନି ହେଇଗଲା, କାଁ ହେଲା ଯେ ପିଚିର୍ ପିଚିର୍ କରି ପିଚକାରି ମାରି ଦଉଛେ। କେନ୍ତା ଦିଶୁଛେ ଦେଖୁନ୍। ମୋର୍ ଭାତ ହେଇଗଲାନ, ଆର୍ ଭାତ ଏକା ଜଗିଥିଲି, ଭାତ ହେଇସାରିଲେ ଯେ ଗାଧି ଯିମି ବୋଲି। ଆର୍ ମୁଇଁ ଏଛେନ୍ ଗାଧି ଗୁଧା କରି ଏଇଟା ପଲେଇ ଆଇଲି। ଆର୍ ମୁଡ଼୍ ମୁଡ଼ା ବି ନି କୁଣେଇ ହେବାର୍ ତେ। ଆର୍ ଯଦି ରନ୍ଧା ବଢ଼ା କରୁଥିବେ ଆର୍ ମୁଡ଼୍ ଟିକେ କୁଣେଇ ହେଇଯିବ ବୋଲେ କେନ ବାଲ୍ ଗୁଟେ ରହିଗଲେ ଭାତେ ତିଆଣେ ପଡ଼ିଯାଏସି। ହେଥିର୍ଲାଗି ନି କୁଣେଇ ହେବାର୍। ସବୁ ରନ୍ଧା ବଢ଼ା କରିସାରମି ଆର୍ 4 ବଜେ ଆଡ଼େ କୁଣେଇ ହେମି ବୋଲି ଭାବଲି। ମୁଇଁ ଗାଧି ଗଲା ଭିତରେ ଏଇଟା ଦେଖୁନ୍, କେତେ ସେମି ତୁଲି ଆନିଛନ୍, 120 ଟଙ୍କା ଲେଖାନ୍ ହେଇଛେ। ଏତେ ସେମି ଫଲିଛେ, ବାକି ଗୁଟେ ନ ବୁଟା ଯାଇଛେ। ହେଲେ ବି ଏଥର ସେମି ବୁଟା କେନ୍ତା ଖରାପ ନି ହେଇକିନି, ଆରୁ ସବୁଆଡ଼େ ସେମି ବହୁତ ହେଇଛେ। ଏ ବି ତ ବଜାର ମାର୍କେଟରେ 120 ଟଙ୍କା ଲେଖାନ୍ ହେଇଛେ, ହେଲେ ଆମର୍ ଘରେ ଡେଲି ଦୁରା ଦୁରା ବାହାରୁଛେ। ଆଜି ସେ ଛାତ ଉପରେ ଏତ୍କିଟେ ଥିଲା ତୁଲି ଆନିଛନ୍, ଆର୍ ହେତ୍କିଟେ ବି ବାହାରବା ତାଲ୍ ବୋଲୁଛନ୍। ବୋଇଲେ ଆମର୍ ପାଖେ ପାଖେ ଯେନ୍ ଆମର୍ ଘରେ ଯେନ୍ ଭଡ଼ା ଅଛନ୍, ସେ ମୋର୍ ଦାଦା ଘରଟେ ଅଛନ୍, ତାଙ୍କର୍ ଘରକେ ଦୁରା ଦୁରା ଦେଇଦେଲି। ଆରୁ ମୁଇଁ ଦୁରା ରଖିଛେଁ, କାଲିକି ବଲାଙ୍ଗୀର ଦୁରା ହେଟା ପଠେଇଦେମି। ଏଟା ଦେଖୁନ୍, ମୋର୍ ଦାଇଲ ହେଇଗଲା। ଗୋଟା ଗୋଟା ପାତଲଘଣ୍ଟା ଦେଇଥିଲି, ଏଟା କାଢ଼ିକିରି ଦେଇଦେଲି ସେଥିରେ। ଆରୁ ଦାଇଲରେ ମୁଇଁ କେବେ ମିର୍ଚା ନି ପଡ଼୍ସୁଁ ଆମେ ବୁଇ ଲାଗି, ଦାଇଲ ଟିକେ ଆର୍ ଭାତ ଟିକେ ସେ ଖାଇବା ଯେନ୍ତା କରି ହଉ ବୋଲିକରି। ବେଲେ ସେ ନିନ ଯେ ଆଜି ଲାଲ ମିର୍ଚାଟେ ବଡ଼ଟା କଞ୍ଚାଟା ଗୋଟେ ପରଝି ଦେଇଛେଁ। ଆରୁ ଦେଖିବେ, ରାଗ ରାଗ କରୁଥିଲେ ବହୁତ ବଢ଼ିଆ ଲାଗ୍ସି। କାଣା କର୍ମି ବୋଇଲି, ଆରୁ ବାଇଗଣ ତିନିଟା ପୁଡ଼େଇଛେଁ। ବଡ଼ଟା ଗୁଟେ ନଥିଲା ଆର୍ କଲା କଲା ବାଇଗଣ ଦୁଇଟା ଥିଲା କିନି, ସେଟାକେ ପୁଡ଼େଇ ଦେଇଛେଁ, ଦୁଇ ଆଡ଼େ ଗୋଟେ ଗୋଟେ ପୁଡ଼େଇ ଦେଇଛେଁ ଦେଖୁନ୍। ଆରୁ ବଡ଼ଟା ଗୁଟକ ହେଇଗଲାନ, ତିନିଟା ପୁଡ଼େଇ ଦେଲି ଏଇଟା। ତାହାକେ ଏଇଠି ହୁଟା ଦେଲି। ଏଇଟା ଏହେଦେ ପରଝି ଦେମି ପାତଲଘଣ୍ଟା ଗୋଟେ ଦେଇକିରି। ତାହାକେ ଲେସୁନ୍ ଟିକେ, ମିର୍ଚା ଟିକେ ବାଟି କାଟିକି ଦେଇଦେଲି। ସୋରଷୋ ଟିକେ ପକେଇଦେଲି ଏଇଟା। ଆର୍ ପାତଲଘଣ୍ଟା ଗୁଟେ ଆର୍ ଫାଲେ ଦେଇ ଦେଇଛେଁ, ଆର୍ ତାହାକେ ନୁନ୍ ଟିକେ ଦେଇଦେମି ଆର୍ ଢାପିଦେମି। ଆର୍ ଏବର୍ ପାତଲଘଣ୍ଟା ତ କେତେ ସୁନ୍ଦର କରି ସିଝି ଯାଉଛି, ଟାଇମ୍ ନି ଲାଗେନ। ନୁନ୍ ଟିକେ ଦେଇଦେବେ ଆର୍ ଢାପିଦେବେ ବେଲେ ସାଙ୍ଗେ ସାଙ୍ଗେ ବିଲି ଯାଉଛି। ଖରା ଦିନଟା କେନ ଡେଙ୍ଗସା ଡେଙ୍ଗସା ହେଇଥିସି ନ ସବୁବେଲେ, ଯେନ୍ତା ପ୍ରେସର୍ ସିଟି ମରାଲେ ବି ସେଟା ବିଲି। ଦେଖୁନ୍, ମୋର୍ ପାତଲଘଣ୍ଟା ହେଇଗଲା, ସେଥିରେ ପକେଇଦେନି ବାଇଗଣକେ। ହେଟା ସବୁ ଭଲ୍ କରି ଦେଖିଥିଲି, ଭାଲ୍ ପୋକ୍ ଆଗରୁ ବି ଦେଖିଥିଲି ଯେ ଆର୍ ପୁଡ଼େଇଥିଲି, ତଥାପି ଭାଲ୍ ଭିତରେ ରହିଯାଇଥିସି ଗୋଟେ ଗୋଟେ, ଭଲ୍ ଦିଶୁଥିସି ବି ଆର୍ ଭିତରେ ପୋକ୍ ଗୋଟେ ଗୋଟେ ରହିଯାଇଥିସି କିନି, ହେଥିଲାଗି ସବୁ ଏଇଟା କାଢ଼ଲି ଆର୍ ଦେଖିଲି। ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲା। ତାକେ ଢାପି ଦେଇକି ରଖିଦେମା। ଏବେ ମୁଇଁ ରାନ୍ଧିଦେମି ଟିକେ ସେମି ଟିକେ। ତାହାକେ ଆଲୁ ନି ଦେଇ ବାଇଗଣ ଗୋଟେ ଦେଇକିରି ତାହାକେ ଟିକେ ପ୍ରେସର୍ରେ ଏକା ସିଟି ମରେଇ ଦେଇଛେଁ। ଦେଖୁନ୍, ଏଇଟା ପାତଲଘଣ୍ଟା ଦେଇଦେନି, ନୁନ୍ ଟିକେ ଦେଇଦେନି, ସେଥିରେ ବି ଟିକେ ଦେଇଛେଁ, ସେଥିରେ ହିସାବେ ଏଥିରେ ଦେଇଦେଲି। ଏଇଟା ପାତଲଘଣ୍ଟା ସିଝିଗଲା।
ଆର୍ ମୁଇଁ ତ ବେସାର ବାଟିକି ରଖିଥିସି ସବୁଦିନେ, ସେ ବେସାରକେ ଟିକେ ଏଥି ଲଗେଇଦେମି। ଦେଖୁନ୍, ଦେଇଦେଲି। ଆର୍ ସେଥିରେ ଟିକେ କମ୍ ହଳଦୀ ଦେଇଥିଲି ବୋଇଲେ ବେସାରେ ଟିକେ ହଳଦୀ ଦେଇ ଯଦି ଢାପିଦେମି କିନି ବଢ଼ିଆ କରି ସିଝିଯିବା ବୋଲି। ଆଉ ତାକେ ଢାପିଦେଲି, କାଢ଼ିଦେଲି। ଏଇଟା ମୋର୍ ସେମି ରୁକିଦେଲି। ଦେଖୁନ୍, ସେମି ତରକାରୀ ବି ହେଇଗଲା। ଠିକ୍ ଅଛି।